ଦାୟିତ୍ୱ ନେବା ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ବିଞ୍ଝାରପୁରକୁ ପ୍ରଥମ ଗସ୍ତରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଞ୍ଝାରପୁର ବ୍ଲକର ପ୍ରତ୍ୟେକ ଛକମାନଙ୍କରେ ତାଙ୍କ ସମର୍ଥକ ଓ କର୍ମୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ପ୍ରଥମ ଥର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ 2 ବର୍ଷ ଦାୟିତ୍ୱ ନିର୍ବାହ କରି ଡାଲି ଦୁର୍ନୀତି କେଳେଙ୍କାରୀ ପାଇଁ ମନ୍ତ୍ରୀପଦ ହରାଇଥିଲେ। ଦୀର୍ଘଦିନ ପରେ ପୁନର୍ବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ଦାୟିତ୍ୱ ପାଇବା ପାଇଁ ବିଞ୍ଝାରପୁର ଅଞ୍ଚଳ ଲାଗି ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଆଲୋଚନା ହେଉଛି। ଦୀର୍ଘ 27 ବର୍ଷ ନିରଙ୍କୁଶ ଭାବେ ବିଞ୍ଝାରପୁରର ବିଧାୟିକା ଥିବା ପ୍ରମିଳା ମଲ୍ଲିକ ଆଗାମୀ ଦିନରେ ବିଞ୍ଝାରପୁରର କିପରି ବିକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଙ୍କୋଇ ସ୍ୱାସ୍ଥ୍ୟ କେନ୍ଦ୍ରର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରୁ ମୋଟ 77 ୟୁନିଟ୍ ରକ୍ତ ଓଡ଼ିଶା ରକ୍ତଭଣ୍ଡାର କାର୍ଯ୍ୟାଳୟ ଖୋର୍ଦ୍ଧାର କର୍ମଚାରୀମାନେ ସଂଗ୍ରହ କରିଥିଲେ। ଏଥିରେ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗା ପ୍ରସାଦ ଜେନା, ସ୍ଥାନୀୟ ସରପଞ୍ଚ କନକ ମଞ୍ଜରୀ ତ୍ରିପାଠୀ ଓ ସମିତି ସଭ୍ୟ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ସମ୍ପର୍କରେ ଅବଗତ କରାଇଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୋଇଡ଼ା, ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡ଼ାକୁ ଆଜି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ତଥା ଓଡ଼ିଶା ଖଣି ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବରଞ୍ଜନ କୁମାର ସିଂ କୋଇଡ଼ା ଗସ୍ତରେ ଆସି ପ୍ରଥମେ କୋଇଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପରିଦର୍ଶନ କରି ଖଣି ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଖଣି ଉପନିର୍ଦ୍ଦେଶକଙ୍କ ନୂତନ କାର୍ଯ୍ୟାଳୟ ନିର୍ମାଣ ବିଷୟରେ ଅବଗତ କରିଥିଲେ। ବିଡିଏମ୍ ଲମ୍ବୋଦର ନାୟକଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟ ଓ କୋଇଡ଼ା ସରକାରୀ IT ପରିଦର୍ଶନ କରିଥିଲେ। ଓଡ଼ିଶା ଖଣି ନିଗମର ନିର୍ମାଣାଧୀନ ନୂତନ କାର୍ଯ୍ୟାଳୟ, କର୍ମଚାରୀ ଗୃହ ପରିଦର୍ଶନ କରିବା ସହ ବହୁ ଚର୍ଚ୍ଚାରେ ଥିବା କୋଇଡ଼ା ସରକାରୀ ଶିଳ୍ପ ପ୍ରତିଷ୍ଠା ପରିଦର୍ଶନ କରି ଅତିଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା ଖଣି ନିଗମକୁ ଦାୟିତ୍ୱଭାର ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ସିଂଙ୍କ ଗସ୍ତରେ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ତହସିଲଦାର ଶୁଭଦର୍ଶୀ ଯୋଶୀ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ ଓ ସରପଞ୍ଚ ହୃଷିକେଶ ଦେହୁରୀଙ୍କ ସହ ଅନ୍ୟ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। କୋଇଡ଼ାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସୁବର୍ଣ୍ଣପୁରରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ଟିକାକରଣ ଟାସ୍କ ଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ବିଶ୍ୱରଞ୍ଜନ ପତି ସିଡିଏମ୍ ଓ ଡକ୍ଟର ପ୍ରଦୀପ କୁମାର ଗୁରୁ ଏଡିଏମ୍ ଓ ଡକ୍ଟର ମଞ୍ଜୁରାଣୀ ସିଂ ଏଡିପିଏଚ୍ ଓ ସହିତ ଜିଲ୍ଲା ବ୍ଲକ ସ୍ତରର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ତଥ୍ୟରୁ ଜଣାପଡ଼ିଲା ଯେ ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଟିକାକରଣ 2021-22 ବର୍ଷରେ 89% ରହିଥିଲା। ତେଣୁ ଆଗାମୀ ଦିନରେ ଟିକାକରଣକୁ ବ୍ୟାପକ କରି ଶତକଡ଼ା 100%ରେ ପହଞ୍ଚାଇବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଗୁରୁତ୍ୱାରୋପଣ କରିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତରେ ଥିବା ପୁରାତନ ସ୍କୁଲ ଜବାହର ସ୍ମୃତି ବିଦ୍ୟାପୀଠ ବୋଧେଇର ପ୍ରତିଷ୍ଠାତା ଓ ସମସ୍ତ ପ୍ରିୟ ଶିକ୍ଷକ ହରେକୃଷ୍ଣ ଲେଙ୍କା ପ୍ରଥମଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ସ୍ମୃତିଚାରଣ ସ୍ମରଣିକା ଉନ୍ମୋଚନ ଓ ପ୍ରସ୍ତାବିତ ଶାରଦା ସାରସ୍ୱତ ପରିଷଦର ଉଦ୍ଘୋଷଣା ଆସର ଜବାହର ସ୍ମୃତି ବିଦ୍ୟାପୀଠରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ଓ ସମସ୍ତ ଅତିଥି, ବିଦ୍ୟାପୀଠର ଶିକ୍ଷକ କର୍ମକର୍ତ୍ତାମାନେ ଶାରଦାଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶାରଦା ସାରସ୍ୱତ ପରିଷଦ ପକ୍ଷରୁ ସୁଶ୍ରୀ ସ୍ୱାଗତିକା ଡକ୍ଟର ଗୋପାଳ ଚରଣ ବିଶ୍ୱାଳ, ଶ୍ରୀମତୀ ନିରୁପମା ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ, କବି, ବିଦ୍ୟାପୀଠର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଯୋଗ ଦେଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।